Indian Council of Agricultural Research All India Entrance ପରୀକ୍ଷାରେ ବାଲେଶ୍ୱର ଜିଲ୍ଲାର ବଙ୍ଗାଳପୁର ପଞ୍ଚାୟତର ରବିନାରାୟଣ ପଣ୍ଡା ଓ ସୌଦାମିନୀ ପଣ୍ଡାଙ୍କ ପୁତ୍ର ସ୍ୱାଧୀନ ସନ୍ଦୀପ ପଣ୍ଡା ପରୀକ୍ଷାରେ 99.96 ନମ୍ବର ରଖି ସିମୁଳିଆର ଟେକ ରଖିଥିବାରୁ ଜିଲ୍ଲା ପରିଷଦ ସଭ୍ୟଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁଙ୍କ ସମେତ ପଞ୍ଚାୟତର ନାୟବ ସରପଞ୍ଚ ଓ ଅନ୍ୟମାନେ ଶ୍ରୀ ପଣ୍ଡାଙ୍କ ଘରକୁ ଯାଇ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଜେଭିୟର ସ୍କୁଲ ଚରମ୍ପାରେ ସିବିଏସ୍ଇ ପରୀକ୍ଷାରେ 95% ନମ୍ବର ରଖିଥିବା ବେଳେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ 93% ନମ୍ବର ରଖି ରାଜସ୍ଥାନ କୋଟାରେ ପାଠ ପଢ଼ୁଥିବା ବେଳେ ସର୍ବଭାରତୀୟ କୃଷି ଗବେଷଣା କେନ୍ଦ୍ରରେ ଅଧ୍ୟୟନ ନିମନ୍ତେ ଏଣ୍ଟ୍ରାନ୍ସ ପରୀକ୍ଷାରେ 99.96%ରୁ ଅଧିକ ନମ୍ବର ରଖି ବିରଳ ସଫଳତା ପାଇଥିବାରୁ ତାଙ୍କ ଘରେ ପହଞ୍ଚି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭବିଷ୍ୟତରେ ସ୍ୱାଧୀନ ସନ୍ଦୀପ ପଣ୍ଡା କୃଷି ବୈଜ୍ଞାନିକ ହେବା ସହିତ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଥିବା କହିଥିବା ବେଳେ ଏହାର ଶ୍ରେୟ ପିତାମାତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ରାଜସ୍ଥାନ କୋଟାର ସମସ୍ତ ଅଧିକାରୀଙ୍କୁ ପ୍ରଦାନ କରିଥିଲେ।
ମୁଁ +2 ପରେ 2 ବର୍ଷ ଡ୍ରପ୍ ନେଇଥିଲି ବର୍ଷେ। ଆଉ 10th କରୁଥିଲି ମୁଁ ଭଦ୍ରକରେ, ସେଣ୍ଟ ଜାଭିୟର ହାଇସ୍କୁଲ, ଚରମ୍ପା, ଭଦ୍ରକରେ। ବିକାଶ ରେସିଡେନ୍ସିଆଲ, କଣ୍ଟାପଡ଼ା, ଭୁବନେଶ୍ୱରରେ ମୋର +2। ଆଉ +2 କଲା ପରେ ମୁଁ LN quota ଯାଇଥିଲି, LN institute, quota, Rajasthan. ସେଠି ମେଡ଼ିକାଲରେ ମୋର କିଛି ଇଏ ଯୋଗୁରୁ, ମାନେ ମେଡ଼ିକାଲ ହେଲ୍ଥ ଯୋଗୁରୁ ମୁଁ ମତଲବ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା, ମୁଁ ପାଇନଥିଲି। ଏଥର ମେଡ଼ିକାଲ ଦେଲା ପରେ ମୁଁ ICAR exam ଦେଇଥିଲି। ICAR exam ଯେଉଁଟାକି Indian Council of Agriculture and Research, ସେଇଟା ମଧ୍ୟ NTA conduct କରେ, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ତା ଦେହରେ ମୋର 99.9684 percentile ଅଛି। ଏପର୍ଯ୍ୟନ୍ତ ର୍ୟାଙ୍କ କାର୍ଡ଼ ବାହାରି ନାହିଁ। ଆଉ ଏକ୍ସପେକ୍ଟେଡ଼ ରହିଛି ଓଡ଼ିଶାରେ 1, 2 ଭିତରେ ରହିବ ବୋଲି। ଦେଖାଯାଉ କ'ଣ ହେଉଛି। Thank you.
ଭବିଷ୍ୟତରେ କ'ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ସାଇଣ୍ଟିଷ୍ଟ କମ୍ ପ୍ରଫେସର ଲକ୍ଷ୍ୟ ଅଛି।
ଆପଣ ଏହାର ଶ୍ରେୟ କାହାକୁ ଦେଉଛନ୍ତି?
ମୁଁ ଏହାର ଶ୍ରେୟ ମୋ ପିତାମାତା ଓ ମୋର ଗୁରୁଜନମାନଙ୍କୁ ଦେବା ପାଇଁ ଚାହୁଁଛି। ଆଉ ମୋ ଛୋଟବେଳଠାରୁ ଏବେ ପର୍ଯ୍ୟନ୍ତ ଯେତେ ମୋ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି ଏବଂ rest of all to God. Thank you.
ସିମୁଳିଆରୁ ସରସ୍ୱତୀ ଭୂୟାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।